ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନୀଳଚକ୍ରରେ ଆଜି ଶୂନ୍ୟ ଗଣ୍ଠି ଦେଖିବାକୁ ମିଳିଥିଲା। 14 ହାତିଆ ପତିତପାବନ ବାନାରେ 5 କିଲୋର ଗଣ୍ଠି ଲାଗିଯାଇଥିଲା। ଶ୍ରୀମନ୍ଦିର ଚୂଡ଼ାରେ ବିରଳ ଦୃଶ୍ୟଟି ଦେଖିବାକୁ ମିଳିଥିଲା। ଶୂନ୍ୟ ଗଣ୍ଠି ପଡ଼ିଲେ ଦୈବୀ ଦୁର୍ବିପାକ ଦୂରୀଭୂତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶୂନ୍ୟ ଗଣ୍ଠି ବାତ୍ୟା, ବନ୍ୟା ଆଦି ଦୈବିକ ଦୁର୍ବିପାକରୁ ବିପଦର ସଂକେତ ମଧ୍ୟ ଦେଇଥାଏ। ଆଉ ଏଥିପାଇଁ ବାତ୍ୟାର ଅବ୍ୟବହିତ ପୂର୍ବରୁ ନୀଳଚକ୍ରରେ ବନ୍ଧା ଯାଇଥାଏ 14 ହାତିଆ ଧଳା ବାନା। ନୀଳଚକ୍ରରେ ଧଳାବାନା ବାନ୍ଧିଲେ ଧରାପୃଷ୍ଠରୁ ବିପଦ ଟଳିଯାଏ ବୋଲି ବିଶ୍ୱାସ ରହିଛି। ତେବେ ଆଜି ଯେଉଁ ଶୂନ୍ୟଗଣ୍ଠି ବା ବ୍ରହ୍ମଗଣ୍ଠି ପଡ଼ିଛି, କୌଣସି ପତିତ ଅଥବା ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଏହିଭଳି ଶୂନ୍ୟଗଣ୍ଠି ପକାଇଥାଇ ପାରନ୍ତି ବୋଲି ଗବେଷକ ମତ ଦେଉଛନ୍ତି। ତେବେ ବିପଦ ଟଳିବା ପାଇଁ ସାଧାରଣତଃ ମନୁଷ୍ୟ ପଇତାରେ ହେଉ ବା କିମ୍ବା କାନରେ ସୂତା ବାନ୍ଧି ଯେଉଁଭଳି ନିଜର ଆତ୍ମୀୟଙ୍କର ଲାଗି ମାନସିକ କରିଥାନ୍ତି, ଠିକ୍ ସେଇଭଳି ମହାପ୍ରଭୁ ମଧ୍ୟ ନିଜର ଭକ୍ତଙ୍କ ପାଇଁ ଶୂନ୍ୟଗଣ୍ଠି ପକାଇ ଉଦ୍ଧାର କରିଥାନ୍ତି। ଆଉ ଶୂନ୍ୟ ଗଣ୍ଠିକୁ ନେଇ ଅନେକ ବିଶ୍ୱାସ ରହିଛି। ଶୂନ୍ୟ ଗଣ୍ଠିକୁ ନେଇ ଘରର ପ୍ରବେଶ ଦ୍ୱାରରେ କିମ୍ବା ଡ୍ରଇଂ ରୁମ୍ରେ ରଖିବା ଦ୍ୱାରା ଏଗୁଡ଼ିକୁ ଘରେ ରହିଲେ ପ୍ରାକୃତିକ ଦୁର୍ବିପାକ ତଥା ଗ୍ରହ ଆଦିରୁ ଆସୁଥିବା ବାଧାବିଘ୍ନରୁ ରକ୍ଷା ମିଳିଥାଏ। ଏହିଭଳି ବିଶ୍ୱାସ ରହିଛି ଯେ ଶୂନ୍ୟଗଣ୍ଠିକୁ ନେଇ ଶୂନ୍ୟଗଣ୍ଠି ପଡ଼ିବା ଯୋଗୁଁ ବହୁ ବଡ଼ ବଡ଼ ବାତ୍ୟା ଟଳି ଯାଇଛି ବୋଲି କେହି କେହି ମତ ମଧ୍ୟ ପ୍ରକାଶ କରିଛନ୍ତି। ଆଜି ଶ୍ରୀମନ୍ଦିରରୁ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିରର ନୀଳଚକ୍ରରେ ବନ୍ଧା ଯାଇଥିବା ଯେଉଁ ଧଳା 14 ହାତିଆ ବାନା ରହିଥିଲା, ସେଥିରେ ଶୂନ୍ୟଗଣ୍ଠି ପଡ଼ିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ଏଭଳି ଏକ ଶୂନ୍ୟଗଣ୍ଠି ପଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ନୀଳଚକ୍ରରେ ଶୂନ୍ୟଗଣ୍ଠି ପଡ଼ିବା ଏବଂ ଏ 14 ହାତିଆ ପତିତପାବନ ବାନାରେ 5 କିଲୋର ଗଣ୍ଠି ପଡ଼ିଯିବା, ତାହା କୌଣସି ସାମାନ୍ୟ କଥା ନୁହେଁ, ଖୁବ୍ ବିରଳ ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଅକ୍ଷୟ, ଏ ଶୂନ୍ୟଗଣ୍ଠି ଆଜି ମହାପ୍ରଭୁଙ୍କର ନୀଳଚକ୍ରରେ ଦେଖିବାକୁ ମିଳିଥିଲା, କେଉଁଭଳି ରହିଥିଲା ଏବଂ ଏହାର ମହାତ୍ମ୍ୟକୁ ନେଇ ସେବାୟତଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଏଇ ଶୂନ୍ୟ ଘଣ୍ଟି ବହୁତ ବିରଳ ଘଟଣା, କାରଣ ଅନେକ ସମୟରେ ଯେତେବେଳେ ଶ୍ରୀମନ୍ଦିର ଚୂଡ଼ାରେ ଯେତେବେଳେ ନୀଳଚକ୍ର ପାଖରେ ଯେତେବେଳେ ବାନା ବନ୍ଧା ହୋଇଥାଏ, ସେଠି ଅନେକ ଗୁଡ଼ିଏ ବାନା ପବନରେ ତା ବୁଲି ବୁଲି ଗଣ୍ଠି ହୋଇଯାଇଥାଏ, ଯାହାକୁ ତାକୁ ଶୂନ୍ୟ ଗଣ୍ଠି ବୋଲି କୁହାଯାଏ। ଏବଂ ଏଇ ଶୂନ୍ୟ ଗଣ୍ଠି ଏକୁ ମଧ୍ୟ ଯେତେବେଳେ ବାନା ଓଲାଗି ହୁଏ, ସେଇ ବାନାକୁ ଯେତେବେଳେ ଚୁନୁରା ସେବାୟତ ମାନେ ତଳକୁ ଆଣିଥାନ୍ତି, ତାକୁ ଭକ୍ତମାନେ ନେଇଥାନ୍ତି। ଏବଂ ଯାହା ଚୁନୁରା ସେବାୟତ ମାନେ କହନ୍ତି, ଏଇ ଶୂନ୍ୟ ଗଣ୍ଠିକୁ ଘରେ ରଖିଲେ ଘରର ମଙ୍ଗଳ ହୋଇଥାଏ। ଏବଂ ସେଇ ଗଣ୍ଠି ଅନେକ ମଧ୍ୟ ବିଭିନ୍ନ ଧର୍ମ ମନ୍ଦିର ମାନଙ୍କରେ ମଧ୍ୟ ରଖାଯାଇଥାଏ ଏବଂ ଶୁଭ କାମରେ ମଧ୍ୟ ସେ ଗଣ୍ଠି କାର୍ଯ୍ୟ କରିଥାଏ ଏବଂ ତାର ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଭକ୍ତ ମନରେ ଗୋଟେ ଭାବନା ରହିଛି, କାରଣ ଏଇ ଗଣ୍ଠି ଏଭଳି ଭାବେ ପ୍ରସ୍ତୁତ ହୋଇଥାଏ, ଅର୍ଥାତ୍ ଯଦି କହିବା ଶ୍ରୀମନ୍ଦିର ଚୂଡ଼ାରେ ଯେତେବେଳେ ଅନେକ ଗୁଡ଼ିଏ ବାନା ଯୋଉ ବନ୍ଧା ଯାଇଥାଏ ଏବଂ ପବନ ହେଲେ ସେଗୁଡ଼ିକ ଅଟୋମେଟିକ ଗୁଡେଇ ହେଇଥାଏ, ଗଣ୍ଠି ପଡିଯାଇଥାଏ ଏବଂ ସେ ଗଣ୍ଠି ଖୋଲିବା ମଧ୍ୟ ବହୁତ କଷ୍ଟ, କାରଣ ଏତେ ଜୋରରେ ଟାଇଟ ଗଣ୍ଠି ପଡିଥାଏ। ତ ନିଶ୍ଚିତ ଭାବେ ଯେହେତୁ ଶୂନ୍ୟରେ ଗଣ୍ଠି ପଡିଥାଏ, ତ ତାର ଗୋଟେ ମାହାତ୍ମ୍ୟ ରହିଛି। ଯେହେତୁ କୁହାଯାଏ କି ପବନ ଦେବତାଙ୍କର ଏଇ ଆଶୀର୍ବାଦ ରହିଛି, ତ ନିଶ୍ଚିତ ଭାବେ ସେଇ ଶୂନ୍ୟ ଗଣ୍ଠି ଯେତେବେଳେ ପତାକା ଗୁଡ଼ିକ ସବୁ ଆଜି 4ଟା ବେଳେ ଓଲାଗି କରାଯିବ, ଅର୍ଥାତ୍ ନୂଆ ବାନା ଲଗାଯିବ, ସେଇ ବାନା ଗୁଡ଼ିକ ତଳକୁ ଆଣିବା ପରେ ସେ ଶୂନ୍ୟ ଗଣ୍ଠିର ବାନା ଗୁଡ଼ିକ ନେବା ପାଇଁ ଭକ୍ତମାନେ ଅପେକ୍ଷା କରିଥାନ୍ତି ଏବଂ ସେଗୁଡ଼ିକ ମଧ୍ୟ ଅନେକ ଦାମରେ ମଧ୍ୟ ବିକ୍ରି ହୋଇଥାଏ। ଯାହା ଶୂନ୍ୟ ସେବାୟତ ମାନେ କହିଥାନ୍ତି କି ଭକ୍ତ ଯେହେତୁ ଡିମାଣ୍ଡ ରହିଥାଏ ଶୂନ୍ୟ ଗଣ୍ଠି ନେବା ପାଇଁ, ତ ଅନେକ ଦାମରେ ବିକ୍ରି ହୋଇଥାଏ। ତ ନିଶ୍ଚିତ ଭାବେ ଏ ପୂର୍ବରୁ ମଧ୍ୟ ଏଭଳି ଅନେକ ନଦୀ ଦେଖିବାକୁ ମିଳୁଛି କି ଯେତେବେଳେ କୌଣସି ପାଣିପାଗର ପରିବର୍ତ୍ତନ ହୁଏ, ଅର୍ଥାତ୍ ଝଡ଼ ବର୍ଷା ହୁଏ, ସେ ସମୟରେ ପତିତପାବନ ବାନା ମଧ୍ୟ ଏମିତି ଗଣ୍ଠି ପଡିଯାଇଥାଏ ଏବଂ ତାକୁ ମଧ୍ୟ ସେ ଶୂନ୍ୟ ଗଣ୍ଠି ତିଆରି ହେଇଥାଏ। ଏବଂ ଅନେକ ସମୟରେ ବାନାରେ ଶୂନ୍ୟ ଗଣ୍ଠି ପଡେ, ଇଏ ନୂଆ ଘଟଣା ନୁହେଁ, କିନ୍ତୁ ଶୂନ୍ୟ ଗଣ୍ଠି ପଡିବା ଦ୍ଵାରା ସେଇ ବାନା ଗୁଡ଼ିକ ମଧ୍ୟ ଭକ୍ତ ମନରେ ନେବା ପାଇଁ ଆବେଗ ଥାଏ ଏବଂ ଯାହା ମଧ୍ୟ ଆଜି ଦେଖିବାକୁ ମିଳୁଛି। ଏବଂ ଶ୍ରୀମନ୍ଦିର ଚୂଡ଼ାରେ ଆଜି ବନ୍ଧା ହେଇଥିବା ସମସ୍ତ ବାନା ଗୁଡ଼ିକରେ ପ୍ରାୟ ଶୂନ୍ୟ ଗଣ୍ଠି ସୃଷ୍ଟି ହେଇଛି, ଯାହାକି କି ଗୋଟେ ମଙ୍ଗଳମୟ ବୋଲି ମଧ୍ୟ ସେବାୟତ ମାନେ ମଧ୍ୟ କହିଛନ୍ତି ଏବଂ ଭକ୍ତମାନେ ମଧ୍ୟ ସେଇ ଶୂନ୍ୟ ଗଣ୍ଠି ର ବାନା ନେବା ପାଇଁ ମଧ୍ୟ ଅପେକ୍ଷାରତ ଅଛନ୍ତି। କାରଣ ଯେତେବେଳେ 5ଟା ସମୟରେ ନୂଆ ବାନା ଲାଗି କରାଯିବ ଚୁନୁରାଙ୍କ ଦ୍ଵାରା, ସେଇ ସମୟରେ ପୁରୁଣା ବାନାକୁ ଓହ୍ଲାଇ କରି ଯେତେବେଳେ ତଳକୁ ଆଣିବେ, ସେ ସମୟରେ ଭକ୍ତମାନେ ଏହାକୁ ନେଇପାରିବେ ବୋଲି ମଧ୍ୟ ଚୁନୁରା ସେବାୟତ କହିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ରହିଥିଲେ, ପୁରୀରୁ ଅଧିକ ସୂଚନା ଦେଉଥିଲେ ଯେ ଆଜି ମହାପ୍ରଭୁଙ୍କ ନୀଳଚକ୍ରରେ।